ମୋର ତିନି ଜଣ ପତ୍ନୀ ବନ୍ଧ୍ୟା ଥିଲେ ଏବଂ ମୁଁ ଜଣେ ଧନୀ ବ୍ୟକ୍ତି। ମୋର ବୟସ ୩୫ ବର୍ଷ ଥିଲା। ମୁଁ ଜଣେ ଉତ୍ତରାଧିକାରୀ ପାଇବାକୁ ବହୁତ ଇଚ୍ଛା କରୁଥିଲି। ଦିନେ ମୋର ବନ୍ଧୁ ମୋତେ ଏକ ବେଶ୍ୟାଳୟକୁ ନେଇ କହିଲା, ଏଠାରେ ଜଣେ ଝିଅ ଟଙ୍କା ନେଇ ସନ୍ତାନ ଜନ୍ମ କରିଦିଏ। ମୁଁ ରାଜି ହେଲି। ମୁଁ ଯେତେବେଳେ ସେହି ଝିଅ ପାଖକୁ ଗଲି, ଆକାଶ ମୋ ମୁଣ୍ଡ ଉପରେ ଛିଡି ପଡ଼ିଲା କାରଣ ସେଠାରେ। ମୁଁ ତିନିଥର ବିବାହ କରିଥିଲି କିନ୍ତୁ କାହାଠାରୁ ଉତ୍ତରାଧିକାରୀ ନଥିଲା। ତା'ପରେ ଜଣେ ବନ୍ଧୁ କହିଲେ ଯେ ଗୋଟିଏ ଝିଅ ଟଙ୍କା ନେଇ ସନ୍ତାନ ପ୍ରସବ କରେ। ମୁଁ ଯେତେବେଳେ ସେହି ମହିଳାଙ୍କ ଘରକୁ ଡାକିଲି ଏବଂ ମାସ୍କ କାଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି କାରଣ ମୁଁ ମୋ ସାଙ୍ଗ ସହିତ ସେହି ସ୍ଥାନକୁ ଯାଇଥିଲି। ସେଠାରେ ରାତି ଜାଗ୍ରତ ଥିଲା ଏବଂ ଦିନରେ ଲୋକ ଶୋଉଥିଲେ। ସବୁଆଡ଼େ ଗୀତ ଏବଂ ଢୋଲକର ଶବ୍ଦ ସହିତ ଘୁଙ୍ଗୁରର ଶବ୍ଦ ମଧ୍ୟ ଆସୁଥିଲା। ମୁଁ ମୋର ସାଙ୍ଗମାନଙ୍କ ସହିତ ଦ୍ରୁତ ଗତିରେ ଚାଲୁଥିଲି। ସେତେବେଳେ ମୋର ହୃଦୟ ଅତି ଦ୍ରୁତ ଗତିରେ ଚାଲୁଥିଲା। ମୁଁ ଜଣେ ଧନୀ ବ୍ୟକ୍ତି। ମୋର ଧନର ଅଭାବ ନଥିଲା। କିନ୍ତୁ ଏହା ମଧ୍ୟ ସତ୍ୟ ଥିଲା ଯେ ମୁଁ ଆଦୌ ଅୟସର ସୌଖିନ ନଥିଲି। ମୁଁ ବଜାରର ଦେହ ସହ ମୋର କୌଣସି ଲୋଭ ନଥିଲା। ବରଂ ମୁଁ ମୋ ମୁହଁକୁ ତଳକୁ କରି ଚାଲୁଥିଲି, ଯେପରି କେହି ମୋତେ ଚିହ୍ନି ପାରିବେ ନାହିଁ। ଯେହେତୁ ମୁଁ ବଡ଼ ବ୍ୟବସାୟୀମାନଙ୍କ ସହିତ ପରିଚିତ, ମୋର ସମ୍ମାନ ପାଇଁ ମୁଁ ଗର୍ବିତ। ମୋର ବହୁତ ବାଧ୍ୟବାଧକତା ଥିଲା, ଯାହା ମୋତେ ଏଠାକୁ ଆଣିଥିଲା। ଏହା ଏକ ପୁରାତନ କୋଠା ଥିଲା। ଛୋଟ ଛୋଟ ଘର ଥିଲା। ବିଲ୍ଡିଂର ପ୍ରତ୍ୟେକ ଦୁଇ ମହଲା ବେଶ୍ୟା ଦଲାଲମାନେ ପାଟିରେ ପାନପତ୍ର ଜାକି ଠିଆ ହୋଇଥିଲେ। ଗ୍ରାହକମାନଙ୍କୁ ସେମାନଙ୍କ ବେଶ୍ୟା ପାଖକୁ ଯିବାକୁ କହୁଥିଲେ ଏବଂ ସେହି ସମୟରେ ଅଶ୍ଳୀଳ ଶବ୍ଦ ମଧ୍ୟ କହୁଥିଲେ। ସାର୍, ଆମର ବେଶ୍ୟାକୁ ଥରେ ଦେଖନ୍ତୁ, ଆପଣଙ୍କର ମନ ଶାନ୍ତି ହେବ। ଏହି ସବୁ କଥା ଶୁଣିବା ପରେ ମୋ ମୁହଁ ଲାଲ ହୋଇଗଲା। ମୁଁ ଏପରି କଥା କେବେ ଶୁଣିନଥିଲି କିମ୍ବା କହିନଥିଲି। ଲାଗୁଥିଲା ଯେପରି ବ୍ୟବସାୟୀ ବଜାରରେ ପୋଷାକ ବିକ୍ରି କରୁଛନ୍ତି ଏବଂ ଦୋକାନୀ ତାଙ୍କ ଜିନିଷକୁ ପ୍ରଶଂସା କରି ବିକ୍ରି କରୁଛନ୍ତି। ମହିଳାମାନେ ଏତେ ଶସ୍ତା। ଏହି ସମୟରେ ମୋ ହୃଦୟରେ ମୋର ବନ୍ଧୁଙ୍କ କଥା ଗ୍ରହଣ କରିଥିବାରୁ ବହୁତ ଦୁଃଖିତ ହେଉଥିଲି। ମୁଁ ଏଠାକୁ ଆସିବା ଉଚିତ ନଥିଲା। ଏହା ମୋର ବହୁତ ବଡ଼ ଭୁଲ ଥିଲା। ମୋ ମନ ହେଉଥିଲା ଏଠାରୁ ଫେରିଯିବା ପାଇଁ। ମୋର ବନ୍ଧୁ ରୋହିତଙ୍କ ପାଦ ଏକ କୋଠରୀ ନିକଟରେ ପହଞ୍ଚିବା ପରେ ଅଟକିଗଲା। ମୁଁ ତାଙ୍କୁ ଅଟକାଇବା ପୂର୍ବରୁ ରୋହିତ ମୋ ହାତ ଧରି ସେହି କୋଠାର ସିଡ଼ି ଚଢ଼ିବାକୁ ଲାଗିଲେ। ସିଡ଼ିଗୁଡ଼ିକ ସିମେଣ୍ଟରେ ତିଆରି ହୋଇଥିଲା। ପାହାଚର କାନ୍ଥରେ ବିଟ୍ ଦାଗ ଥିଲା ଏବଂ ଏକ ଅଦ୍ଭୁତ ଗନ୍ଧ ବିସ୍ତାର ହୋଇଥିଲା। ଯେତେବେଳେ ଆମେ ଉପରକୁ ଗଲୁ, ପ୍ରାଙ୍ଗଣରେ ଧଳା ରୂପା ବିସ୍ତାର ହୋଇଥିଲା। ମଦ ଏବଂ ଗୋଲାପ ସହିତ ମିଶ୍ରିତ ଅଦ୍ଭୁତ ଗନ୍ଧ ମୋତେ ଅନୁଭୂତ ହେଉଥିଲା। ସାମ୍ନାରେ ଧଳା ଚନ୍ଦ୍ର ଆଲୋକ ଉପରେ ଲାଲ ତକିଆରେ ଭରା ଦେଇ ସୌଖିନ ସମ୍ଭ୍ରାନ୍ତମାନେ ବସିଥିଲେ। ସେମାନେ ଝିଅମାନଙ୍କର ନୃତ୍ୟକୁ ଭଲ ପାଉଥିଲେ। ଝିଅଟି ପାଦରେ ଘୁଙ୍ଗୁର ପିନ୍ଧି ଗୀତର ଗୀତରେ ନାଚୁଥିଲା। ହାରମୋନିୟମ ଏବଂ ଢୋଲକ ବଜାଳିମାନେ ନିଜ ନିଜ ରାଗକୁ ପୃଥକ ଭାବରେ ବଜାଇବା ପାଇଁ ସାମ୍ନାରେ ଏକ କୋଣରେ ବସିଥିଲେ। ସାମ୍ନାରେ ସିଂହାସନରେ ଜଣେ ମଧ୍ୟବୟସ୍କା ମହିଳା ସେହି ଝିଅର ନୃତ୍ୟ ଦେଖିବା ସମୟରେ ଗୋଡ଼ ବିସ୍ତାର କରି ବସିଥିଲେ। ପାଟିରେ ତାଙ୍କର ପାନ ଥିଲା। ସେଠାରେ ପରିବେଶ ଦେଖି ମୁଁ ବହୁତ ଡରିଯାଇଥିଲି। ମୁଁ ମୋର ବନ୍ଧୁ ରୋହିତଙ୍କୁ କହିଲି, ଚାଲ ଏଠାରୁ ଯିବା। ମୁଁ ଏଠାରେ କିଛି କହିବାକୁ ଚାହେଁ ନାହିଁ। ତେଣୁ ସେ କହିବା ଆରମ୍ଭ କଲେ, ଆରେ, ଜଣେ ପୁରୁଷ ହୁଏ, ତୁମେ ଏତେ ବିବ୍ରତ କ'ଣ ପାଇଁ? ଏହା କହି ସେ ମୋତେ ସିଂହାସନରେ ବସିଥିବା ମହିଳାଙ୍କ ନିକଟକୁ ନେଇଗଲେ ଏବଂ ସେହି ମହିଳା ବୋଧହୁଏ ରୋହିତଙ୍କୁ ଜାଣିଥିଲେ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମୋତେ ଚାହିଁ ସେ ରୋହିତଙ୍କୁ ଆଖି ଅଙ୍ଗଭଙ୍ଗୀ ସହିତ ପଚାରିବାକୁ ଲାଗିଲେ, ଏ କିଏ? ରୋହିତ କହିଲେ, ସେ ମୋର ବନ୍ଧୁ, ତାଙ୍କୁ ରଜିଆ ସହିତ ପରିଚିତ କର। ମୋର ବନ୍ଧୁ ଜଣେ ଉତ୍ତରାଧିକାରୀ ଚାହୁଁଥିଲେ। ସେ ଶୀଘ୍ର ତାଙ୍କୁ ମୁଁ ଏଠାକୁ ଆସିବାର କାରଣ କହିଲା। ମହିଳା ପ୍ରଥମେ ପିକ୍ଦାନୀରେ ପାନଛେପ ପକାଇଲେ। ତା'ପରେ ସେ ମୋତେ ଦେଖିବା ଆରମ୍ଭ କରି କହିଲେ, ମୋର ପ୍ରିୟ ବସ, ତୁମେ ଠିଆ ଠିଆ ହୋଇ କଥା ହୋଇପାରିବ ନାହିଁ। ମୁଁ ରହିବାକୁ ଚାହୁଁନଥିଲି ସେଠାରେ। ଏହା କେବଳ ମୋର ବାଧ୍ୟବାଧକତା ଏବଂ ଅସହାୟତା ମୋତେ ସେଠାକୁ ଆଣିଥିଲା। ମୁଁ ଯାଇ ସିଂହାସନର ଏକ କୋଣରେ ବସିଥିଲି। ସେ କହିଲା, ସାର୍ ଦେଖ। ମୁଁ ଟଙ୍କା ଉପରେ ଧ୍ୟାନ ଦେଉନାହିଁ। ଝିଅଟି ବର୍ଷସାରା ମୋ ପାଇଁ କିଛି ଲାଭ କରିବ ନାହିଁ। ଯଦି ସେ ତୁମ ପିଲାକୁ ନିଜ ଗର୍ଭରେ ବହନ କରିବ, ତେବେ ନିଶ୍ଚିତ ଭାବେ ସେ ଆଉ ରୋଜଗାର କରିବ ନାହିଁ। ତେଣୁ ମୁଁ 1 ଲକ୍ଷ ଟଙ୍କା ନେବି। ଅଧା ରାଶି ପ୍ରଥମେ ଦେବାକୁ ପଡ଼ିବ। ମୋ ହୃଦୟ ତଥାପି ଭିତରୁ ଅଶାନ୍ତ ଥିଲା। ମୁଁ ରୋହିତଙ୍କୁ ଦେଖିଲି ଏବଂ ସେ ମୋତେ ସାନ୍ତ୍ୱନା ଦେବା ଆରମ୍ଭ କଲେ। ମୁଁ କହିଲି, ମୁଁ ସେ ଝିଅକୁ ଏଠାରେ ରଖିବି ନାହିଁ। ସେ କହିଲା, ମୁଁ 15 ଲକ୍ଷ ନେବି। ମୁଁ ମୋ ପକେଟରୁ ଏକ ଚେକ୍ ବାହାର କରି ତାଙ୍କୁ 15 ଲକ୍ଷ ଟଙ୍କାର ଚେକ୍ ଦେଲି। ମୋର ଟଙ୍କା ପାଇଁ କୌଣସି ଅସୁବିଧା ନଥିଲା। ମହିଳାଙ୍କ ଆଖି ବଡ଼ ହୋଇଗଲା। ଯେତେବେଳେ ସେ ମୋ ପକେଟରୁ ଏତେ ଟଙ୍କାର ଚେକ୍ ପାଇଲା, ସେତେବେଳେ ସେ ମୋତେ ଦେଖି ସ୍ମିତ ହସ ହସିବାକୁ ଲାଗିଲା। ତା'ପରେ ସେ ଏକ ଝିଅକୁ ଡାକିଲା, "ଓ ଚାମେଲି, କେଉଁଠାରେ ମରିଗଲୁ?" ସେହି ଝିଅଟି ତାଙ୍କର ଗୋଟିଏ ଡାକରାରେ ପାଖକୁ ଆସିଲା। ସେ ଜଣେ ଶ୍ୟାମଳୀ ରଙ୍ଗର ଝିଅ। ତାଙ୍କର ମୁହଁର ବୈଶିଷ୍ଟ୍ୟଗୁଡ଼ିକ ଭଲ ଥିଲା। ସେ କହିବାକୁ ଲାଗିଲେ, "ରଜିଆର ଗ୍ରାହକ ଆସିଛନ୍ତି। ତାଙ୍କୁ ପ୍ରସ୍ତୁତ ହେବାକୁ କୁହ।" ଜସ୍ମିନ୍ ନାମକ ଝିଅ ତାଙ୍କ ଆଦେଶ ପାଳନ କରିବା ପୂର୍ବରୁ ମୁଁ ତାଙ୍କୁ କହିଲି, "ପ୍ରଥମେ ମୁଁ ଝିଅକୁ ଦେଖିବାକୁ ଚାହେଁ। ଝିଅଟି ସୁନ୍ଦର ହେବା ଉଚିତ। ମୁଁ ଚାହୁଁଛି ମୋ ପିଲା ବହୁତ ସୁନ୍ଦର ହୁଅନ୍ତୁ।" ମୋ କଥା ଶୁଣି ମହିଳା ଜଣକ ଜୋରରେ ହସିବାକୁ ଲାଗିଲେ ଏବଂ କହିଲା, "ହଁ, ଯାଅ ଏବଂ ଦେଖ। ଯଦି ତୁମ ଇନ୍ଦ୍ରିୟ ନ ହରାଇବ ତ ମୋତେ କହିବ। ଯା ଚାମେଲି, ସାହେବଙ୍କୁ ରଜିଆର ଝଲକ ଦେଖାଇଦେ।" ଚାମେଲି ମୋତେ କହିଲା, "ଆସନ୍ତୁ ସାର୍।" ମୁଁ ଉଠି ଠିଆ ହେଲି ଏବଂ ଚାମେଲି ନାମକ ସେହି ଝିଅ ସହିତ ଚାଲିବା ଆରମ୍ଭ କଲି ଏବଂ ଝିଅଟି ମୋତେ ଏକ କୋଠରୀ ବାହାରେ ଛାଡ଼ିଦେଲା। ପ୍ରଥମ ଥର ପାଇଁ ମୋର ହୃଦୟ ବହୁତ ଜୋରରେ ଆଘାତ କଲା। ସେହି ଉତ୍ତରାଧିକାରୀଙ୍କ ଇଚ୍ଛା ହେତୁ ମୋତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଗଲା ଏବଂ ସେଠାରେ ଠିଆ ହେବାକୁ ଦିଆଗଲା। ମୋ ପତ୍ନୀଙ୍କ କୋଠରୀକୁ ଯିବାବେଳେ ମଧ୍ୟ ମୁଁ ଏଭଳି ପରିସ୍ଥିତିରେ ନଥିଲି। ବୋଧହୁଏ ଏହା ଠିକ୍ କିମ୍ବା ଭୁଲ ବିଷୟ ନୁହେଁ। ମୋ ପାଇଁ ଯଥାର୍ଥ ଏବଂ ଏହି ଝିଅଟି ବର୍ତ୍ତମାନ ତା ଗର୍ଭରେ ମୋ ପିଲାଙ୍କୁ ଜନ୍ମ ଦେବ। କିନ୍ତୁ ମୁଁ ଅସହାୟ ହୋଇଥିଲି। ମୋତେ ସେହି ପଥ ଅନୁସରଣ କରିବାକୁ ବାଧ୍ୟ କରାଯାଇଥିଲା। ମୁଁ ଯେତେବେଳେ କୋଠରୀରେ ଠକ୍ ଠକ୍ କଲି, ସେ କହିଲା, "କିଏ ସେଠାରେ ଅଛି? ଭିତରକୁ ଆସ।" ମୁଁ କବାଟ ଖୋଲିଲି। ସେଠାରେ ଜଣେ ଝିଅ ବସିଥିଲେ। ଅଧା ଓଢ଼ଣା ଦେଇ ସଜବାଜ ହୋଇ ବସିଥିଲେ। ବହୁତ କଷ୍ଟରେ ମୁଁ ତା ଆଡ଼କୁ ଚାହିଁଲି। ତା'ପରେ ରୁମ୍‌ର କବାଟ ବନ୍ଦ କରି ଆସି ତାଙ୍କ ପାଖରେ ବସିଲି। ମୁଁ ଏପର୍ଯ୍ୟନ୍ତ ତାଙ୍କ ଚେହେରା ଦେଖିନଥିଲି, କାରଣ ସେ ନିଜେ ଆବରଣ କାଢ଼ି ନଥିଲେ। ମୁଁ ଯାଇ ତାଙ୍କ ସାମ୍ନାରେ ବସିଥିଲି, କିନ୍ତୁ ତାଙ୍କୁ ଦେଖିବା ପାଇଁ ମୋର ସାହସ ନଥିଲା। ବୋଧହୁଏ ମୋର ବିବେକ ଏହାକୁ ଅନୁମତି ଦେଉନଥିଲା ଏବଂ ଏହାର କାରଣ ହେଉଛି ଯେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଅପରାଧ କରିନାହିଁ। ଯେତେବେଳେ ସେ ମୋତେ ଚୁପ୍ ବସିବାର ଦେଖିଲା, ଝିଅଟି କହିଲା, "କ'ଣ ହେଲା ସାର୍? ଆପଣ ସାରା ରାତି ଏହିପରି ବସି ରହିବେ କି?" ଝିଅଟିର ସ୍ୱର ମୋତେ ଚକିତ କଲା। ମୁଁ ତାଙ୍କୁ ବହୁତ କଷ୍ଟରେ ଚାହିଁଲି, ଯିଏ ମୋ ପାଇଁ ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି। ମୁଁ ତାଙ୍କୁ ମୂଲ୍ୟ ଦେଇଥିଲି। ମୁଁ ବହୁତ କଷ୍ଟରେ ତାଙ୍କ ଓଢ଼ଣୀ ଉଠାଇଲି ଏବଂ ମୁଁ ତାଙ୍କ ମୁହଁକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜଣେ ଧନୀ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତି। କୋଟି କୋଟି ମୂଲ୍ୟର ମୋ ଜେଜେବାପାଙ୍କ ସମ୍ପତ୍ତିରେ ମୁଁ ଏକମାତ୍ର ଉତ୍ତରାଧିକାରୀ ଥିଲି। ମୋର ଦୁର୍ଭାଗ୍ୟ ହେଉଛି ଯେ ମୁଁ ହିଁ କହିଥିଲି। ମୋର ପ୍ରଥମ ବିବାହ ମୋର ପିତାମାତାଙ୍କ ପସନ୍ଦ ଅନୁଯାୟୀ ହୋଇଥିଲା। ମୋ ପତ୍ନୀ ମୋର ପିଉସୀଙ୍କ ଝିଅ ଥିଲେ ଏବଂ ମୋଠାରୁ 7 ବର୍ଷ ବଡ଼ ଥିଲେ। ତାଙ୍କର ପ୍ରକୃତି ବହୁତ ଭଲ ଥିଲା। ମୋର ବିବାହ ହେବାର 10 ବର୍ଷ ବିତିଗଲା ଏବଂ ମୋର କୌଣସି ସନ୍ତାନ ହୋଇନଥିଲା। ଏପରିକି ମୁଁ ରୂପାଲିଙ୍କୁ ବହୁତ ଚିକିତ୍ସା କରିଥିଲି, କିନ୍ତୁ ସେ ମୋତେ ପିଲା ଦେଇ ପାରିନଥିଲେ। ମୁଁ ମଧ୍ୟ ସମସ୍ତ ପରୀକ୍ଷା କରିଥିଲି, ମୋ ଭିତରେ କୌଣସି ଅସୁବିଧା ଅଛି କି ନାହିଁ ଦେଖିବା ପାଇଁ, କିନ୍ତୁ ମୋ ପତ୍ନୀ ବନ୍ଧ୍ୟା ଥିଲେ। 10 ବର୍ଷ ବିତିଗଲା ପରେ ମୁଁ ରୂପାଲିଙ୍କୁ କହିଲି ଯେ ମୁଁ ପୁନର୍ବାର ବିବାହ କରିବାକୁ ଚାହୁଁଛି, କାରଣ ମୁଁ ଜଣେ ଉତ୍ତରାଧିକାରୀ ଚାହୁଁଛି। ରୂପାଲି ମୋ କଥା ଶୁଣିବା ପରେ କିଛି ଦିନ କାନ୍ଦିଲା। ତା'ପରେ ସେ ମୋତେ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେଲା। କିନ୍ତୁ ତା'ପରେ ସମୟ ଏହିପରି ଅତିକ୍ରମ କରିବାକୁ ଲାଗିଲା। ଯେହେତୁ ମୁଁ ମୋର ତିନି ପତ୍ନୀଙ୍କ ସହିତ 5 ବର୍ଷ ବିତାଇଥିଲି, କିନ୍ତୁ ମୁଁ କାହାଠାରୁ ଉତ୍ତରାଧିକାରୀ ପାଇଲି ନାହିଁ। ମୁଁ ମୋର ବିବାହିତ ଜୀବନର 15 ବର୍ଷ ବିତାଇଥିଲି, କିନ୍ତୁ ମୋର କୌଣସି ସନ୍ତାନ ହୋଇନଥିଲା, ଏପରିକି କୌଣସି ପତ୍ନୀଙ୍କଠାରୁ ମଧ୍ୟ। ଏବଂ ମୁଁ ସେ ସମସ୍ତଙ୍କୁ ଚିକିତ୍ସା କରିଥିଲି। ସଂଯୋଗବଶତଃ ତିନି ଜଣ ବନ୍ଧ୍ୟା ଥିଲେ। ମୋର ବର୍ତ୍ତମାନ 40 ବର୍ଷ ବୟସ ହୋଇଥିଲା। ମୁଁ ମୋ ପତ୍ନୀଙ୍କୁ ଚିକିତ୍ସା କରିବାରେ ଥକି ଯାଇଥିଲି। ସମସ୍ୟା କ'ଣ ମୁଁ ଜାଣେ ନାହିଁ। ପ୍ରତ୍ୟେକ ଥର ମୋର ରିପୋର୍ଟ ସଠିକ୍ ଥିଲା। ଠିକ୍ ସେହି ସମୟରେ ପତ୍ନୀମାନଙ୍କର ଏହି ଗୁଣ ନଥିଲା। ମୋର ବୁଦ୍ଧି କେବେ ବି ଏହି ସତ୍ୟକୁ ଗ୍ରହଣ କରିପାରିବ ନାହିଁ। ଯଦି ସମସ୍ୟାଟି ଗୋଟିଏ ପତ୍ନୀର ଥାଆନ୍ତା, ତେବେ ବୁଝାପଡ଼ୁଥାନ୍ତା ଯେ ତିନି ପତ୍ନୀଙ୍କର ସମାନ ସମସ୍ୟା ଥିଲା। ମୁଁ ଚତୁର୍ଥ ଥର ବିବାହ କରିପାରିଲି ନାହିଁ କିମ୍ବା ମୋ ପତ୍ନୀଙ୍କୁ ଛାଡ଼ିବାକୁ ପଡ଼ିଲା ନାହିଁ। କିନ୍ତୁ ମୋର ସମସ୍ତ ପତ୍ନୀ ଭଲ ଏବଂ ଅତି ସମ୍ଭ୍ରାନ୍ତ ମହିଳା ଥିଲେ। ମୁଁ ସେମାନଙ୍କୁ କିପରି ଛାଡ଼ିପାରିବି? କିନ୍ତୁ ଯେଉଁ ବୟସରେ ମୁଁ ପହଞ୍ଚିଛି, ଆଗକୁ କେବଳ ବୃଦ୍ଧାବସ୍ଥା। ତେଣୁ ବର୍ତ୍ତମାନ ମୁଁ ଯଥାଶୀଘ୍ର ଜଣେ ଉତ୍ତରାଧିକାରୀ ଚାହୁଁଛି। ଯେତେବେଳେ ମୁଁ ରୋହିତଙ୍କ ସହ ଏ ବିଷୟରେ କଥାବାର୍ତ୍ତା କଲି, ସେ ମୋତେ ଏହି ଉପାୟ କହିଥିଲେ।
ଏହା ଏକ ଭୟଙ୍କର ଅପରାଧ ଥିଲା। ପ୍ରଥମେ ମୁଁ ଶୀଘ୍ର ମନା କରିଥିଲି। ମୁଁ କହିଲି ଯେ ମୁଁ ଜଣେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି। ମୁଁ କାହିଁକି ମୋର ଉତ୍ତରାଧିକାରୀଙ୍କୁ ଅନ୍ୟ ଯୋନିରୁ ପାଇବି? ତା'ପରେ ସେ କହିଲା, ମୋ ପତ୍ନୀ ଅସୁସ୍ଥ ଥିବାବେଳେ ତୁମର ପ୍ରଥମ ପତ୍ନୀ ମଧ୍ୟ ଅସୁସ୍ଥ ହେବା ଆରମ୍ଭ କରିଦେଇଛନ୍ତି। ରୋହିତଙ୍କ କଥା ଶୁଣିବା ପରେ ମୁଁ କହିଲି, ବାସ୍ତବରେ ଏହି ସମୟରେ ସେ ମୋତେ ଅଧିକ ଆବଶ୍ୟକ କରନ୍ତି। ମୁଁ ତାଙ୍କୁ କାହିଁକି ଛାଡ଼ିଦେବି? ଏବଂ ସେ ମୋତେ କହିଲେ, ତା'ପରେ ତୁମର ବୟସକୁ ଦେଖ। ତୁମେ ବୃଦ୍ଧାବସ୍ଥାରେ ପ୍ରବେଶ କରିଛ। ଠିକ୍ ସେହିପରି ବର୍ଷା ହେବାର ସମ୍ଭାବନା ମଧ୍ୟ ହ୍ରାସ ପାଇବ। ରୋହିତ ଠିକ୍ କହିଥିଲେ। ମୁଁ ଜଣେ ଉତ୍ତରାଧିକାରୀ ଚାହୁଁଥିଲି। ରୋହିତ କହିଲେ, ମୁଁ ଯାହା କହୁଛି ସେଥିରେ ତୁମର ଏକ ସନ୍ତାନ ମଧ୍ୟ ହୋଇଯିବ ଏବଂ ତୁମକୁ ଚତୁର୍ଥ ଥର ବିବାହ କରିବାକୁ ପଡ଼ିବ ନାହିଁ। ତା'ପରେ ତୁମେ ଦୁନିଆକୁ କୁହ ଯେ ତିନି ପତ୍ନୀଙ୍କ ମଧ୍ୟରୁ କାହାର ସନ୍ତାନ ହେଲା। କେହି କିଛି ଜାଣିବେ ନାହିଁ। ମୁଁ ଦୀର୍ଘ ସମୟ ଧରି ଏ ବିଷୟରେ ଚିନ୍ତା କରି ଚାଲିଥିଲି। ସେହି ସମୟରେ ଉତ୍ତରାଧିକାରୀଙ୍କ ପ୍ରଶ୍ନ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ନଚେତ୍ ମୋର ନାମ ନେବାକୁ କେହି ନଥାନ୍ତେ। ପ୍ରାରମ୍ଭରେ ମୁଁ ମୋ ପତ୍ନୀଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଥିଲି, କିନ୍ତୁ ନିଶ୍ଚିତ ଭାବେ ସେମାନେ ମୋତେ ଏପରି ପରାମର୍ଶକୁ ଗ୍ରହଣ କରିବେ ନାହିଁ। ମୁଁ ବହୁତ ବିବ୍ରତ ହୋଇଥିଲି। ସେହି ଦିନ ମୁଁ ମୋ ପିଲା ସମସ୍ୟା ବିଷୟରେ ଚିନ୍ତିତ ଥିଲି ଏବଂ ଅନ୍ୟପଟେ ମୋର ପ୍ରଥମ ପତ୍ନୀ ପୂର୍ବ ଅପେକ୍ଷା ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ମୁଁ ମୋର ଅନ୍ୟ ପତ୍ନୀଙ୍କଠାରୁ ଅନୁମତି ନେଇ ମୋର ପ୍ରଥମ ପତ୍ନୀଙ୍କୁ ଅଧିକ ସମୟ ଦେବା ଆରମ୍ଭ କରିଥିଲି, ଯାହାକୁ ସେ ନିଜେ ତିନିଥର ସହ୍ୟ କରିଥିଲେ। କିନ୍ତୁ ମୋ ପତ୍ନୀଙ୍କର ଏହି ଜିନିଷ ଥିଲା ଯେ ସେ ଆଦୌ କଳି ଝଗଡ଼ା କରୁନଥିଲେ ଏବଂ ପରସ୍ପର ସହ ସମ୍ପର୍କରେ ରହୁଥିଲେ। ତା'ପରେ ବିବାହ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଅଳ୍ପ ବୟସର ଝିଅ ମାଗିନଥିଲି। ମୋର ଅନ୍ୟ ପତ୍ନୀମାନେ ମଧ୍ୟ ଭଲ ବୟସରେ ଥିଲେ। ମୁଁ ଏପରି ଝିଅମାନଙ୍କୁ ବିବାହ କରିଥିଲି, ସେମାନେ ଅନାଥ, ଗରିବ, ବେସାହାରା ଥିଲେ, ଯାହାଦ୍ୱାରା ସେମାନେ ସମର୍ଥନ ପାଇବେ ଏବଂ ମୁଁ ଜଣେ ଉତ୍ତରାଧିକାରୀ ପାଇବି। କିନ୍ତୁ ଭାଗ୍ୟର ଏକ ଅଦ୍ଭୁତ ଖେଳ, ଯାହା ମୋର ତିନି ପତ୍ନୀଙ୍କର ବନ୍ଧ୍ୟାକରଣ ସମସ୍ୟା ଥିଲା। କିନ୍ତୁ ମୁଁ ବହୁତ ଚିନ୍ତିତ ଥିଲି। ମୁଁ କୌଣସି ପତ୍ନୀ ଛାଡ଼ିବାକୁ ଚାହୁଁନଥିଲି। କିନ୍ତୁ ରୋହିତ ମୋତେ ଯେଉଁ ପଥ ଦେଖାଇଥିଲେ ତାହା ମାଧ୍ୟମରେ ମୋର ହୃଦୟ ରାଜି ନଥିଲା। କିନ୍ତୁ ବହୁ ଚିନ୍ତା କରିବା ପରେ, ବିଚାର ପରେ ମୁଁ ଶେଷରେ ସେହି ନିଷ୍ପତ୍ତିରେ ପହଞ୍ଚିଲି। ରୋହିତଙ୍କ କଥା ମାନିବାରେ କୌଣସି କ୍ଷତି ହୋଇନଥିଲା। ତେଣୁ ମୁଁ ତାଙ୍କ ସହିତ ବେଶ୍ୟାଳୟକୁ ଗଲି। କିନ୍ତୁ ଯେତେବେଳେ ମୁଁ ସେହି ଝିଅକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କୁ ଦେଖିବା ମାତ୍ରେ ମୁଁ ରୁମରୁ ବାହାରି ଆଉ ସେହି ଅଟ୍ଟାଳିକାରେ ରହିଲି ନାହିଁ। ରୋହିତ ମୋତେ ପଛରୁ ଡାକିଲେ। ମୋତେ ପଚାରିଲେ, ହଠାତ୍ ତୁମର କ'ଣ ହେଲା? କିନ୍ତୁ ମୁଁ କିଛି ଉତ୍ତର ଦେଲି ନାହିଁ। ମୁଁ ଦ୍ରୁତ ଗତିରେ ସେହି ବଜାର ଛାଡ଼ି ମୋ କାରରେ ବସିଲି। ରୋହିତ ଆସିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଅପେକ୍ଷା କରିନଥିଲି। ମୋତେ ଘରକୁ ନେବାକୁ ଡ୍ରାଇଭରକୁ କହିଲି। ମୁଁ ପୂରା ଯାତ୍ରାକୁ ଅସହଜ ମନେ କଲି। ମୁଁ କିଛି କ୍ଷଣ ପାଇଁ ମଧ୍ୟ ଆରାମ କରିପାରିଲି ନାହିଁ। ଘରକୁ ଆସିବା ପରେ ମୋର ଅସ୍ଥିରତା ଅକ୍ଷୁଣ୍ଣ ରହିଲା। ମୁଁ ଆଜି କୌଣସି ପତ୍ନୀଙ୍କ କୋଠରୀକୁ ଯିବାକୁ ଚାହୁଁନଥିଲି। ମୁଁ ଡ୍ରଇଂ ରୁମରେ ସିଗାରେଟ୍ ଟାଣୁଥିଲି। ମଧ୍ୟରାତ୍ରି ବିତିଗଲା ଏବଂ ମୋ ମନରେ ଦ୍ୱନ୍ଦ୍ୱ ବଢ଼ିବାକୁ ଲାଗିଲା। ଯେତେବେଳେ ମୋର ପ୍ରଥମ ପତ୍ନୀ ଡ୍ରଇଂ ରୁମକୁ ଆସିଲେ, ସେ ମୋତେ ପଚାରିଲେ, କ'ଣ ହେଲା? ତୁମେ ଶୋଇନାହଁ? ମୁଁ ତାଙ୍କୁ ଏକ ଆଖିରେ ଚାହିଁଲି। ତା'ପରେ ନାଁରେ ମୁଣ୍ଡ ହଲାଇଲି। ସେ ମୋ ପାଖରେ ବସି ପଚାରିଲେ, ଆଜି ତୁମର ଅସୁବିଧା କ'ଣ? ମୋ ପଛରେ 22 ବର୍ଷର ସାଥୀ ଥିବା ବ୍ୟକ୍ତିଙ୍କୁ ମୁଁ ଦେଖିଲି। ଏବେ ସେ ଅସୁସ୍ଥ ଅନୁଭବ କରିବା ଆରମ୍ଭ କରିଦେଇଥିଲେ। ମୁଁ ତାଙ୍କ ହାତ ଧରି କହିଲି, ତୁମେ କେମିତି ଅନୁଭବ କରୁଛ? ସେ କହିଲେ ଯେ ମୋର ବଞ୍ଚିବାର କୌଣସି ଭରସା ନାହିଁ। ମୋ ପେଟରେ ଥିବା ଟ୍ୟୁମର ଫାଟିଯାଇ କର୍କଟରେ ପରିଣତ ହୋଇଛି। ଆପଣ ଏହା ଜାଣିଛନ୍ତି। ମୁଁ ଜାଣିଥିଲି ଯେ ସେ କିଛି ମାସ ପାଇଁ ଅତିଥି ଥିଲେ। ତେଣୁ ବର୍ତ୍ତମାନ ମୁଁ ତାଙ୍କ ସହିତ ମୋର ସମସ୍ତ ସମୟ ବିତାଉଥିଲି। ସେ ମୋ ମୁଣ୍ଡକୁ କାନ୍ଧରେ ରଖି ମୋତେ ତାଙ୍କ କୋଳରେ ଶୁଆଇଲେ। ମୁଁ କହିଲି, ମୁଁ ଭାବୁଛି ତୁମେ ଆମେରିକାକୁ ଯିବା ଉଚିତ। ମୋତେ ତୁମକୁ ନେବାକୁ ଦିଅ। ତୁମର ଚିକିତ୍ସା କରିବି। ସେ ମୋ କଥା ଉପରେ କହିଲେ, ଏଥିରେ କିଛି ଫରକ ପଡ଼ିବ ନାହିଁ। ସମୟ ସରିଗଲାଣି। ମୋର ଚିକିତ୍ସା ସମାପ୍ତ ହୋଇଛି। ତୁମେ ମୋର ଏକମାତ୍ର ଇଚ୍ଛାକୁ ପୂର୍ଣ୍ଣ କର। ମୋତେ ଛାଡ଼ପତ୍ର ଦିଅ ଏବଂ ଆଉ ଥରେ ବିବାହ କର। ତା'ପରେ ମୁଁ ତାଙ୍କ ମୁହଁକୁ ଦେଖିବା ପରେ ସେ କହିଲା, ମୁଁ ଏହି ଘରେ ଗୋଟିଏ କୋଠରୀରେ ରହିବି, କିନ୍ତୁ ମୁଁ ମରିବା ପୂର୍ବରୁ ତୁମକୁ ଦେଖିବାକୁ ଚାହେଁ। ତାଙ୍କ କଥା ଶୁଣି ରାଜିଆଙ୍କ ମୁହଁ ମୋ ଆଖି ଆଗରେ ଝଲସି ଉଠିବାକୁ ଲାଗିଲା। ମୁଁ ତାଙ୍କୁ କହିଲି ଯେ ମୁଁ ତୁମକୁ ଏତେ ବଡ଼ ଦୁଃଖ ଦେଇ ପାରିବି ନାହିଁ। ପୂର୍ବରୁ ମୁଁ ତୁମ ଉପରେ ସୌତୁଣୀ ଦୁଃଖ ଦେଇସାରିଛି। ସେ କହିଲା, ସେପରି ନୁହେଁ। ମୁଁ ଭାବିଥିଲି ତୁମେ ସନ୍ତାନହୀନ ହୋଇଯିବ, କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଛାୟା ତୁମର ଅବଶିଷ୍ଟ ପତ୍ନୀମାନଙ୍କ ପାଇଁ ମଧ୍ୟ ସମାନ କରିବ। ଏହା କହି ସେ କାନ୍ଦିବାକୁ ଲାଗିଲା। ମୁଁ କହିଲି, ଏହା ସେପରି କିଛି ଭାବ ନାହିଁ। ବୋଧହୁଏ ମୋର ସନ୍ତାନ ହେବାର ସୁଖ ଭାଗ୍ୟରେ ନଥିଲା।
ମୋ କଥା ଶୁଣିବା ପରେ ସେ କହିବାକୁ ଲାଗିଲେ, ତୁମେ ସବୁବେଳେ ଦରିଦ୍ର ଅସହାୟମାନଙ୍କୁ ବିବାହ କରିଛ, ଯାହାଫଳରେ ତୁମର କିଛି ଭଲ କାର୍ଯ୍ୟ ଭଗବାନଙ୍କ ଦ୍ୱାରା ପସନ୍ଦ ହୋଇପାରେ। ତେବେ ତୁମେ ରାତିରେ ସେହି ବଦନାମ ଗଳିରୁ କ'ଣ ପାଇଁ ଦୌଡ଼ି ପଳାଇ ଆସିଲ? ତା ପାଟିରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, କିଏ ତୁମକୁ କହିଲା? ମୋ କଥା ଶୁଣିବା ପରେ ସେ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ ଯେ ସେ ଏହାକୁ ଛାଡ଼ିଦିଅ, ମୋ ଶବ୍ଦର ଉତ୍ତର ଦିଅ। ମୁଁ କହିଲି, ମୋର ହୃଦୟ ରାଜି ନୁହେଁ। ତେଣୁ ମୁଁ ସେଠାରୁ ଫେରିଆସିଲି, କାରଣ ସେ ବହୁତ ଛୋଟ ଝିଅ, ମାତ୍ର 17ରୁ 18 ବର୍ଷ। ତାଙ୍କୁ ଦେଖି ମୁଁ ତାଙ୍କ ପ୍ରତି ଦୟା ଅନୁଭବ କଲି। ସେ କେବଳ 18 ବର୍ଷର ଝିଅ। ମୁଁ ଜାଣେ ନାହିଁ ଏତେ ନିରୀହ ଝିଅକୁ ଏତେ କମ୍ ବୟସରେ କାହିଁକି ଏପରି ଖରାପ କାମ କରାଯାଉଛି। ସେଥିପାଇଁ ମୁଁ ସେଠାରୁ ଫେରିଆସିଲି। ସେହି ଝିଅଟି 18 ବର୍ଷରୁ ବଡ଼ ନଥିଲା। ଅବଶ୍ୟ ସେ ବହୁତ ସୁନ୍ଦର ଥିଲେ, କିନ୍ତୁ ସେ ସାନ ଥିଲେ। ମୋର ବିବାହ ପରେ ଯଦି ମୋର ଗୋଟିଏ ଝିଅ ଥାଆନ୍ତା, ତେବେ ସେ ବୋଧହୁଏ ସେହି ଝିଅଠାରୁ ଅଧିକ ସୁନ୍ଦର ହୋଇଥାନ୍ତା। ମୋ ପତ୍ନୀ ମୋତେ ତାଙ୍କୁ ବିବାହ କରିବା କହିବା ଆରମ୍ଭ କଲେ। ତାଙ୍କ କଥାରେ ମୁଁ କହିଲି, ତୁମ ହୋସରେ ଅଛ ତ? ଜଣେ ବାରାଙ୍ଗନା କେବେ କ'ଣ କାହାକୁ ବିବାହ କରେ? ତାହେଲେ ତାଙ୍କ ମାଲିକାଣୀ ମୋତେ ଏହି ପଦକ୍ଷେପ ନେବାକୁ କାହିଁକି ଅନୁମତି ଦେବେ? ତାପରେ ପୁଣି ସେ ବହୁତ ଛୋଟ। ମୁଁ ତାଙ୍କ ପାଖକୁ ଯିବାବେଳେ ଲଜ୍ଜା ଅନୁଭବ କଲି। ମୋ ପତ୍ନୀ କହିବା ଆରମ୍ଭ କଲେ, ବୋଧହୁଏ ତୁମେ ତାଙ୍କୁ ସେହି ବେଶ୍ୟାରୁ ମୁକ୍ତ କରିପାରିବ, ସଫଳ ହେବ। ଭଗବାନ ତୁମକୁ ଏକ ସନ୍ତାନ ସହିତ ଆଶୀର୍ବାଦ କରନ୍ତୁ। ମୁଁ ମୋ ପତ୍ନୀଙ୍କ କଥା ଶୁଣିବା ପରେ ଚୁପ୍ ରହିଲି ଏବଂ କିଛି ଦିନ ପାଇଁ ସମାନ ଚିନ୍ତା କଲି। ତାପରେ ମୁଁ ଏହି ଚିନ୍ତା କଲି କି ମୁଁ ତାଙ୍କୁ ବିବାହ କରିନେବି। କିଏ ଜାଣେ, ଭଗବାନଙ୍କୁ ମୋର ଏହି କାର୍ଯ୍ୟ ପସନ୍ଦ କରିପାରେ ଏବଂ ମୋର ଏକ ସନ୍ତାନ ହୋଇପାରେ। ରଜିଆକୁ ମଧ୍ୟ ସେହି ବେଶ୍ୟାଳୟରୁ ଉଦ୍ଧାର କରାଯିବା ଉଚିତ। ପରବର୍ତ୍ତୀ ସମୟରେ ମୁଁ ପ୍ରତିଦିନ ବେଶ୍ୟାଳୟରେ ପହଞ୍ଚିଥିଲି। ମୋର ଉଦ୍ଦେଶ୍ୟ ଥିଲା ସେହି ଝିଅକୁ ସେହି ପରିବେଶରୁ ବାହାର କରିବା। ମୁଁ ସେହି ମହିଳାଙ୍କ ହାତରେ 1 କୋଟି ଟଙ୍କାର ଚେକ୍ ରଖିଲି। ସେ ତଟକା ହୋଇଗଲେ। ବେଳେବେଳେ ସେ ମୋତେ ଦେଖୁଥିଲେ ତ କେତେବେଳେ ସେହି ଚେକ୍କୁ। ତାପରେ ସେ କହିଲେ, ଏତେ ପରିମାଣର କାହିଁକି? ମୁଁ କହିଲି, ମୁଁ ରଜିଆଙ୍କୁ ବିବାହ କରିବାକୁ ଚାହୁଁଛି ଏବଂ ତାପରେ ତା ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ। ସେ ଜଣେ ଲୋଭୀ ମହିଳା। ତେଣୁ ସେ ଶୀଘ୍ର ରାଜି ହେଲେ। ମୁଁ ମୋର ପ୍ରଥମ ପତ୍ନୀଙ୍କୁ ତାଙ୍କ ଇଚ୍ଛା ଅନୁଯାୟୀ ଛାଡ଼ପତ୍ର ଦେଲି। ସେ ମୋ ଘରର ଏକ କୋଣରେ ଥିବା ଏକ କୋଠରୀରେ ରହୁଥିଲେ। ମୁଁ ତାଙ୍କ ସାମ୍ନାକୁ ତ ଯାଉନଥିଲି, କିନ୍ତୁ ତାଙ୍କ ପାଇଁ ସବୁକିଛିର ଯତ୍ନ ନେବାକୁ ମୁଁ ଚେଷ୍ଟା କଲି। ମୁଁ ଅଳ୍ପ ଲୋକଙ୍କ ଉପସ୍ଥିତିରେ ରଜିଆଙ୍କୁ ବିବାହ କରିଥିଲି ଏବଂ ମୋ ସାଙ୍ଗରେ ମୋ ଘରକୁ ଆଣିଥିଲି। ସେ ମୋର ମହଲ ଭଳି ଘରକୁ ଘୂରି ଘୂରି ଦେଖୁଥିଲେ ଏବଂ କହିଲା, ସାର୍, ଏସବୁ ତୁମର ନା? ତୁମେ ବହୁତ ଧନୀ ଲୋକ ପରି ଦେଖାଯାଉଛ। ମୋ ଭିତରେ ଏମିତି କ'ଣ ଦେଖିଲ? ମୁଁ ତାଙ୍କଠାରୁ ବୟସରେ ବହୁତ ବଡ଼, ସେଥିପାଇଁ ତାଙ୍କ ଶବ୍ଦ ଶୁଣି ମୋତେ ଖରାପ ଲାଗିଲା, କାରଣ ମୁଁ ତାଙ୍କ ଗ୍ରାହକ ନୁହେଁ, ବରଂ ତାଙ୍କ ସ୍ୱାମୀ। ମୁଁ ରଜିଆଙ୍କୁ ମୋର ଉଭୟ ପତ୍ନୀଙ୍କ ସହିତ ପରିଚିତ କଲି ଏବଂ ତାପରେ ତାଙ୍କୁ ମୋର ପ୍ରଥମ ପତ୍ନୀ ସହିତ ମଧ୍ୟ ପରିଚିତ କରାଇଲି। ଶେଷରେ ମୁଁ ମୋର ତୃତୀୟ ପତ୍ନୀଙ୍କୁ କହିଲି, ଏହାକୁ ମୋ ରୁମ୍ରେ ଛାଡ଼ିଦିଅ। ସେ ତାଙ୍କୁ ମୋ କୋଠରୀରେ ଛାଡ଼ିଦେଲେ। ମୁଁ ଡ୍ରଇଂ ରୁମ୍ରେ ସିଗାରେଟ୍ ପରେ ସିଗାରେଟ୍ ଟାଣୁଥିଲି। ମୁଁ ଜାଣେ ନାହିଁ କାହିଁକି ରୁମ୍ ଭିତରକୁ ଯିବାକୁ ମୋର ସାହସ ନଥିଲା। ମୋର ପ୍ରଥମ ତିନି ପତ୍ନୀ ବହୁତ ସୁନ୍ଦର ଓ ଭଲ ଥିଲେ। ସେହି ଝିଅର ଜୀବନରେ ଆସିଥିବା ମୁଁ ପ୍ରଥମ ପୁରୁଷ ନଥିଲି। ସେ ତାଙ୍କ ସ୍ଥାନରେ ଭଲ ଥିଲେ, କିନ୍ତୁ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବା ସହଜ କାମ ନୁହେଁ। କିନ୍ତୁ ପିଲା ପାଇଁ ମୁଁ ଏହି ତିକ୍ତ ଭାର ନେବାକୁ ପ୍ରସ୍ତୁତ ଥିଲି। ମୁଁ ଭାବିଲି, ବୋଧହୁଏ ପ୍ରଭୁଙ୍କୁ ମୋର ଏହି କାର୍ଯ୍ୟ ପସନ୍ଦ ଆସିଯିବ। ମୁଁ ମୋର ସାହସ ସଂଗ୍ରହ କରି କୋଠରୀ ଭିତରକୁ ଗଲି। ସେତେବେଳକୁ ରଜିଆ ଶୋଇଥିଲେ। ସେ ବହୁତ ଛୋଟ ଥିଲେ। ଅବଶ୍ୟ ମୁଁ ଚାରିଥର ବିବାହ କରିଥିଲି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଏଭଳି ଛୋଟ ଝିଅ ନଥିଲେ। ତାପରେ ମୁଁ ତାଙ୍କୁ ଶୋଇବାକୁ ଦେଲି ଏବଂ ମୁଁ ନିଜେ ଶୋଇଗଲି। ହଁ, ରାତିରେ ମୁଁ ତାଙ୍କୁ କିଛି କହିନଥିଲି। ବୋଧହୁଏ ସେଥିପାଇଁ ସେ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଥିଲେ। ମୁଁ ଉଠି ତାଙ୍କୁ ଜଳଖିଆ ଖାଇବାକୁ କହିଲି। ସେ ରାତିରେ ମଧ୍ୟ କିଛି ଖାଇନଥିଲେ। ଏହା କହି ମୁଁ ରୁମ୍ରୁ ବାହାରି ଆସିଲି ଏବଂ କିଛି ସମୟ ପରେ ରଜିଆ ମଧ୍ୟ ବାହାରକୁ ଆସିଲେ। ମୋର ଅନ୍ୟ ପତ୍ନୀମାନଙ୍କ ସହିତ ଜଳଖିଆ ଖାଉଥିଲେ। ମୋର ପ୍ରତ୍ୟେକ ପତ୍ନୀଙ୍କୁ ଗୋଟିଏ ପରେ ଗୋଟିଏ ନିଜ ହାତରେ ଖାଇବାକୁ ଦେବା ମୋର ଅଭ୍ୟାସ ଥିଲା। ମୁଁ ଆଜି ପର୍ଯ୍ୟନ୍ତ ତିନି ପତ୍ନୀଙ୍କ ପ୍ରତି କୌଣସି ଅନ୍ୟାୟ କରିନଥିଲି। କିଛି ଦିନ ଭିତରେ ମୁଁ ରଜିଆ ସହିତ କୌଣସି ପ୍ରକାରର ସମ୍ପର୍କ ସ୍ଥାପନ କରିନାହିଁ, କିନ୍ତୁ ମୁଁ ତାଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କଲି। କିଛି ଦିନ ବିତିଗଲା, ଯେତେବେଳେ ସେ ମୋତେ ପଚାରିଲେ, ସାର୍, ମୋତେ କୁହ, ଏତେ ଟଙ୍କା ଦେଇ ତୁମେ ମୋତେ କାହିଁକି ଆଣିଲ? ତାଙ୍କ ପାଟିରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ତୁମେ ଏହା କାହିଁକି କହିଲ? ମୁଁ ତୁମକୁ କିଣିନାହିଁ, କିନ୍ତୁ ତୁମକୁ ବିବାହ କରିଛି। ସେ ଯାହା କହିଲେ, ମୁଁ ମୁଁ ବହୁତ ଖରାପ ଅନୁଭବ କଲି। ତେଣୁ ମୁଁ କହିଲି, ମୁଁ ଜାଣେ ତୁମେ ବିବାହ ପୂର୍ବରୁ 1 କୋଟି ଟଙ୍କା ଦେଇସାରିଛ। ମୁଁ ଭାବିଲି ତୁମେ ଗୋଟିଏ ରାତି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିପାରିବ ନାହିଁ ଏବଂ ମୋଠାରୁ ତୁମର ଟଙ୍କା ଲୁଟିବାକୁ ଚେଷ୍ଟା କରିବ। କିନ୍ତୁ ତୁମେ ତ। ସେ ଯାହା କହିଲେ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କ କଥା ଉପରେ ଅତ୍ୟଧିକ କ୍ରୋଧିତ ହେବାକୁ ଲାଗିଲି ଏବଂ ସେ ଯଦି ଅଧିକ କିଛି କହିଥାନ୍ତେ, ବୋଧହୁଏ ମୁଁ ତାଙ୍କ ମୁହଁରେ ଚାପୁଡ଼ା ମାରିଥାନ୍ତି। କିନ୍ତୁ ସେ ଚୁପ୍ ହୋଇଯାଇଥିଲେ। ମୁଁ କହିଲି, ତୁମେ ମୋର ପତ୍ନୀ, ବୁଝିଲ? ତୁମେ ଏବେ ଏବେ ବଜାରର ମହିଳା ନୁହେଁ। ମୋ ସହିତ ସେପରି କଥାବାର୍ତ୍ତା କର ନାହିଁ। ଏବଂ ନ ଚାହିଁକି ବି ମୋର ସ୍ୱର ଟିକେ ଜୋରରେ ହୋଇଗଲା। ମୋତେ କ୍ରୋଧ ଦେଖି ସେ କହିଲେ, ସମସ୍ତେ ଏହିପରି କଥାବାର୍ତ୍ତା କରନ୍ତି ମହାଶୟ। ମୁଁ ମୋର ଚେତନା ପାଇବା ଦିନରୁ ଏହିପରି ପୁରୁଷମାନଙ୍କୁ ଦେଖିଛି, ଯେଉଁମାନେ ଯୁବତୀମାନଙ୍କୁ ପାଉଁଶରେ ଭସ୍ମ କରୁଛନ୍ତି, ଭୋକିଲା କୁକୁର ପରି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ତୁମେ କିପରି? ସେହି ବ୍ୟକ୍ତି ଯିଏ ମୋ ପାଇଁ ସବୁଠୁ ବଡ଼ ମୂଲ୍ୟ ଦେଇଛି, କିନ୍ତୁ ମୋତେ ପ୍ରଥମ ରାତିରେ ଶାନ୍ତିରେ ଶୋଇବାକୁ ଦେଇଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ନଚେତ୍ ଜ୍ୱରରେ ବି ମୋତେ ସେମାନେ ଛାଡ଼ନ୍ତି ନାହିଁ। ସେମାନେ କହୁଥିଲେ ଯେ ତୁମର ଜ୍ୱରକୁ ଧ୍ୟାନ ଦେବା ପାଇଁ ତୁମର ମୂଲ୍ୟ ଦିଆଯାଇ ନାହିଁ। ଏହା କହିବା ବେଳେ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ତା'ପରେ ସେ ତାଙ୍କ ବାହୁ ଦେଖାଇଲେ, ଯାହା ସିଗାରେଟ୍ ଚିହ୍ନରେ ଜଳିଯାଇଥିଲା। ଏପରି ଅସହାୟତାକୁ ଦେଖି ମୁଁ ଆଖି ବନ୍ଦ କରିଦେଲି। ସେ କହିବା ଆରମ୍ଭ କଲା, ଦେଖ, ତୁମେ ମୋ ସହିତ ଏସବୁ କରିଥାନ୍ତ। ମୁଁ ଆଜି ପର୍ଯ୍ୟନ୍ତ ଏହିପରି ପୁରୁଷମାନଙ୍କୁ ଦେଖିଛି, କିନ୍ତୁ ମୁଁ ଜାଣେ ନାହିଁ ତୁମେ ସେମାନଙ୍କଠାରୁ କିପରି ଅଲଗା। ମୋତେ କିଣିବା ପରେ ମଧ୍ୟ ତୁମେ ମୋତେ ବ୍ୟବହାର କରିନାହଁ। ମୁଁ କହିଲି, ତୁମେ ମୋର ପତ୍ନୀ ଏବଂ ପତ୍ନୀଙ୍କ ସହ ସହାନୁଭୂତି ମାମଲା ଉପସ୍ଥାପନ କରିବାକୁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି। ତୁମେ ମଧ୍ୟ କମ୍ ବୟସର ଏବଂ ସୂକ୍ଷ୍ମ। ମୁଁ ତୁମ ପାଖକୁ କାହିଁକି ଆସିବି ବୁଝିପାରିଲି ନାହିଁ। ସମ୍ପ୍ରତି ରାଜିଆଙ୍କ ସାଥିରେ ଗୋଟିଏ ରାତି ମୋତେ ଯନ୍ତ୍ରଣାରେ ଛାଡ଼ିଦେଲା। ତାଙ୍କ ଅସ୍ତିତ୍ୱର କ୍ଷତ ଦେଖିବା ପରେ ମୋର ହୃଦୟ ଭାଙ୍ଗିବାକୁ ଲାଗିଲା। ସେହି ଲୋକମାନେ ଯେଉଁମାନେ ଏହି 18 ବର୍ଷର ଝିଅ ସହ ନିଷ୍ଠୁର ଅତ୍ୟାଚାର କରିଥିଲେ, ସେମାନେ ସମ୍ପୂର୍ଣ୍ଣ ପଶୁ ଥିଲେ। ବର୍ତ୍ତମାନ ସମୟ ଅତିବାହିତ ହେବା ସହିତ ରଜିଆଙ୍କ କ୍ଷତ ମଧ୍ୟ ଭଲ ହେବାରେ ଲାଗିଲା ଏବଂ ସେ କହିଲେ ଯେ ତୁମେ ମୋତେ ଭୁଲ କାର୍ଯ୍ୟରୁ ରକ୍ଷା କରିଛ ଏବଂ ତୁମେ ମୋତେ ବିବାହ କରିଛ। ସେ ମୋ ଚରିତ୍ର ଏବଂ ପ୍ରେମ ସହିତ ବହୁତ ଜଡ଼ିତ ହୋଇଥିଲେ। ଧୀରେ ଧୀରେ ଜିଭ ମଧ୍ୟ ଭଲ ହୋଇଗଲା। ସେ ଭଦ୍ର ଭାବରେ କଥା ହେବାକୁ ଲାଗିଲେ। ମୋର ବିବାହର କିଛି ମାସ ପରେ ମୁଁ ଏକ ଖୁସି ଖବର ପାଇଲି। ରଜିଆ, ଯାହାଙ୍କ ପାଇଁ ମୁଁ ବହୁତ ପ୍ରାର୍ଥନା କରିଥିଲି, ସେ ଆଶାବାଦୀ ଥିଲେ ଏବଂ ମୁଁ ମୋର କାନକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ କାନ୍ଦିବାକୁ ଲାଗିଲି ଏବଂ ମୋର ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ 9 ମାସ ପର୍ଯ୍ୟନ୍ତ ରଜିଆର ଯତ୍ନ ନେଲି। ବାସ୍ତବରେ ତାଙ୍କୁ ଖଟରୁ ଓହ୍ଲାଇବାକୁ ଅନୁମତି ଦିଆଯାଇ ନଥିଲା। କିନ୍ତୁ ଯେତେବେଳେ ପ୍ରସବ ସମୟ ପାଖେଇ ଆସିଲା, ସେତେବେଳେ ସେ ଅତିଶୟ ଭାବରେ ଶ୍ରମ କକ୍ଷ ବାହାରେ ଗତି କରୁଥିଲେ। ଯେତେବେଳେ ମହିଳା ଡାକ୍ତର ଆସି ବହୁତ ବିବ୍ରତ ହେଲେ, ସେ ମୋତେ କହିଲେ ଯେ ଆପଣଙ୍କ ପତ୍ନୀଙ୍କ ଅବସ୍ଥା ଭଲ ନୁହେଁ। ଆମେ ମା କିମ୍ବା ପିଲାକୁ ବଞ୍ଚାଇ ପାରିବା। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏହା ପରେ ସନ୍ତାନ ପାଇପାରିବି ନାହିଁ। ଅନେକ ବର୍ଷ ମୁଁ ଖୁସି ପାଇନଥିଲି, କିନ୍ତୁ ଏକ ପରୀକ୍ଷା ମୋ ସାମ୍ନାରେ ଛିଡ଼ା ହୋଇଥିଲା। ସେତେବେଳେ ମୋର ଅବସ୍ଥା କ'ଣ ଥିଲା ଏବଂ କ'ଣ ହୋଇଥାଇପାରେ, କେବଳ ଜଣେ ବ୍ୟକ୍ତି ଜାଣିପାରିବେ, ଯିଏ ଏସବୁ ଦେଇ ଗତି କରିଛି। ମୁଁ ଆଖି ବନ୍ଦ କରି କହିଲି, ତୁମେ ମା'କୁ ବଞ୍ଚାଅ। ଭଗବାନ ପିଲାଟିର ଗୁରୁ ଅଟନ୍ତି। ମହିଳା ଡାକ୍ତର ଭିତରକୁ ଗଲେ ଏବଂ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଅବଶ୍ୟ ମୋର ପୂର୍ବରୁ ତିନୋଟି ପତ୍ନୀ ଥିଲେ, କିନ୍ତୁ ମୋର ଇଚ୍ଛା ପାଇଁ ମୁଁ କାହାକୁ ହତ୍ୟା କରିବା ବିଷୟରେ ମଧ୍ୟ ଭାବିପାରିଲି ନାହିଁ। ମୋର ଲୁହ ମୋ ଅଧୀନରେ ନଥିଲା, ତେଣୁ ସେମାନେ ପ୍ରଭାବିତ ହେବାକୁ ଲାଗିଲେ। କିଛି ସମୟ ପରେ ଲେଡି ଡାକ୍ତର ବାହାରକୁ ଆସିବା ପରେ ମୁଁ ତାଙ୍କୁ ପଚାରିଲି, ମୋ ପତ୍ନୀ କିପରି ଅଛନ୍ତି? ସେ କହିଲେ ଯେ ଉଭୟ ମା ଏବଂ ପୁଅ ବିପଦରୁ ମୁକ୍ତ ଅଛନ୍ତି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ବହୁତ ଖୁସି ଥିଲି। ଯେତେବେଳେ ନର୍ସ ମୋ କମ୍ପିତ ହାତରେ ମୋ ପୁଅକୁ ରଖିଲେ, ମୁଁ ତାକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲି। ମୋର ଧୈର୍ଯ୍ୟ ପାଇଁ ମୋର ପ୍ରଭୁ ମୋତେ ସର୍ବୋତ୍ତମ ପୁରସ୍କାର ଦେଇଥିଲେ। ଅବଶ୍ୟ ସେ ନିଜ ସେବକମାନଙ୍କ ଉପରେ ଅଧିକ ଭାର ଦିଅନ୍ତି ନାହିଁ, ଯାହା ସେମାନେ ସହିପାରିବେ ନାହିଁ।